ତ ସାଙ୍ଗମାନେ ଦେଖିପାରୁଥିବ, ଆମ ଧାନ ଗୁଡ଼ା ପୁରା ନଷ୍ଟ ହୋଇଗଲା। ମୋତେ ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି, କାହିଁକିନା ବର୍ତ୍ତମାନ ବାତ୍ୟା ଚାଲିଛି। ତ ବାତ୍ୟାର ପ୍ରଭାବ ଏପଟେ କିଛି କିଛି ହେଇଛି, ମାନେ ଆମ ଧାନ ଗୁଡ଼ା ପୁରା ନଷ୍ଟ। ଦେଖିପାରୁଥିବେ, ପୁରା ନଷ୍ଟ, ମାନେ ପୁରା ଗଛ ଢଳିଗଲା। ଆଉ ପାଣି ଯାହା ଥିଲା କାଟି ଦେଇଛି, ନହେଲେ ପଚି ଯାଇଥାନ୍ତା ଧାନ ଗୁଡ଼ା। କ'ଣ କରିବ, ଦେଖିପାରୁଥିବେ, ବହୁତ ଦୁଃଖର କଥା ସାଙ୍ଗମାନେ, କ'ଣ କହିବି। ବହୁତ କଷ୍ଟରେ ଚାଷ କରିଛୁ, ଏଇଭଳି ପରିସ୍ଥିତି ହେଉଛି, ସିଚୁଏସନ୍ ଯେଭଳି ହେଉଛି, ମାନେ ଧାନ ଗୁଡ଼ା ପୁରା ଅମଳ କରିବା ସମୟରେ ହିଁ ବାତ୍ୟାଟା ପଳେଇ ଆସିଲା। ଦେଖିପାରୁଥିବେ, ପୁରା ଢଳିକି ରହିଗଲା ଧାନ ଗୁଡ଼ା, ଆଉ କ'ଣ କରାଯିବ। ତ ଅନ୍ୟ ଲୋକମାନଙ୍କର ସମସ୍ତଙ୍କର ମାନେ ଭଲ ଅଛି ଧାନ ଗୁଡ଼ା, ଦେଖିପାରୁଥିବ ଏପଟେ ସବୁ ଠିକ୍ ଅଛି, କିନ୍ତୁ ଆମର କି ବିହନଟା ଆଣିଲୁ ପୁରା ଢଳିକି ମାନେ ପୁରା ଶୋଇଗଲା। ଦେଖିପାରୁଥିବେ, ଗଛ ଗୁଡ଼ା ପୁରା ଡେଙ୍ଗା ଡେଙ୍ଗା ହେଇଗଲା, ତ ସେଥିପାଇଁ ପ୍ରାୟ ପବନରେ ଢଳିଗଲା। ଆଉ ବର୍ଷା ତ ବେଶୀ ବି ହେଇନି, ତଥାପି ପବନରେ ହିଁ ପୁରା ଢଳି ଯାଇଛି, ଦେଖିପାରୁଥିବେ। ବିଲ ଗୁଡ଼ା କିଛିଟା ରକ୍ଷା ଅଛି, ଏପଟେ ବିଶେଷ କିଛି ଢଳିନି ଗଛ, ଧାନ ଗଛ କିଛି ନଷ୍ଟ ହେଇନାହିଁ। କିନ୍ତୁ ଦେଖିବା ଆର ପଟେ ମୁଁ ଯାଏ, ଆର ବିଲ ଗୁଡ଼ା ମୁଁ ଟିକେ ଦେଖିଦିଏ। ବର୍ଷା ତ ଏବେ ବି ଲାଗି ରହିଛି ସାଙ୍ଗମାନେ, ଝିପ୍ ଝିପ୍ ବର୍ଷା ହେଉଛି, ତଥାପି ମଝିରେ ମଝିରେ ଜୋର ବର୍ଷାଟା ମାଡ଼ି ଆସିଛି, ତ ସେଥିପାଇଁ ବିଲ ଆଡ଼ୁ ଟିକେ ବୁଲି ଆସେ, ନହେଲେ ପାଣି ଜମିଗଲେ ଆଉ ଧାନ ଗୁଡ଼ା ପୁରା ନଷ୍ଟ ହେଇଯିବ ଯେ ପଚିକି ପୁରା। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପାଖ, ଘରୁ ପ୍ରାୟ 1.5 କିଲୋମିଟର ହେବ ମୁଁ ପଳେଇ ଆସିଛି। ସାଙ୍ଗମାନେ, ଯାହା ବି କୁହ ପଛେ, ଏତେ ପରିଶ୍ରମ କରି ଚାଷ କରିଥିବ, ଧାନ ଗୁଡ଼ା ନଷ୍ଟ ହୋଇଗଲେ ମାନେ ଚାଷୀ ପୁରା ଭାଙ୍ଗି ପଡ଼ନ୍ତି। ବହୁତ ମନ ଦୁଃଖ, ବହୁତ କଷ୍ଟ ଲାଗେ ଜୀବନରେ। ସେଥିପାଇଁ ବାତ୍ୟାକୁ ଆଉ କ'ଣ କରାଯାଇପାରିବ, ଆମେ ଚାହିଁଲେ ବି ରୋକିପାରିବାନି। ଏ ଭଗବାନ! ସାଙ୍ଗମାନେ ଦେଖିପାରୁଥିବେ, ଇଏ ବି ଗଲା। ଦେଖନ୍ତୁ ସାଙ୍ଗମାନେ, ଏଇ ବିଲଟା ବି ଆମର ଗଲା, ପୁରା ଉଜାଡ଼ି ଗଲା। ଦେଖିପାରୁଥିବେ, ଏଇ ଯେଉଁ ବିଲଟା ଦେଖାଯାଉଛି, ଏଇ ବିଲଟା ବି ଗଲା। ଇଏ ବି ବିଲଟା ସାରା ମାନେ ପୁରା ଢଳିଗଲା ସବୁ। ସେ ଗୋଟେ ବିହନ ଇଏ ବି ଗଲା। ଯାହା ହଉ, ମୁଁ ପାଣିଟା ଆଗେ କାଟିଦିଏ, ନହେଲେ ଧାନ ଗୁଡ଼ା ପଚିଯିବ ଯେ। ପାଣିଟାକୁ ବାଗେଇ ଦେଲେ ପାଣିଟା କମିଯିବ, ନହେଲେ ଧାନ ଗୁଡ଼ା ପୁରା ପାଣି ପରେ ରହିଯାଉଛି, ଦେଖିପାରୁଥିବେ।